ଭାରତବାସୀ ଆମେ ଶିଶୁ ଦିବସ ରୂପେ ପାଳନ କରୁ। କାହିଁକି ନା ପଣ୍ଡିତ ନେହେରୁ ଶିଶୁମାନଙ୍କୁ ଭାରି ଭଲ ପାଉଥିଲେ। ସେ କହୁଥିଲେ ଏଇମାନଙ୍କ ଭିତରୁ ଭାରତବର୍ଷ ସାଇଣ୍ଟିଷ୍ଟ ହେବେ, ଇଞ୍ଜିନିୟର ହେବେ, ଆର୍ବିଟ୍ରେଟର ହେବେ, ଲୟର ହେବେ। ସେ ନିଜେ ଏଇ ସ୍ୱପ୍ନ ଦେଖି ଭାଷଣ ଦଉଥିଲେ, ସ୍ନେହ ଦଉଥିଲେ। ଅଗାଧ ପାଣ୍ଡିତ୍ୟ ଥିଲେ ସେ। ମୋତିଲାଲ ନେହେରୁଙ୍କ ପୁଅ ବିଲାତରେ ପଢୁଥିଲେ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢୁଥିଲେ। ଜଣେ ଅଦ୍ୱିତୀୟ ନେତା ଭାରତବର୍ଷ ନୁହଁ ପୃଥିବୀର। ଆଜି ଓଡ଼ିଶାର ଯେଉଁ ବିକାଶ ହେଇଛି ପଣ୍ଡିତ ଜବାହରଲାଲ ନେହେରୁ। ଆଜି ଯଦି ହୀରାକୁଦ ବନ୍ଧ ଜଳସେଚନ ମହତାବ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ଜବାହରଲାଲ ନେହେରୁ। ଆଜି ପାରାଦୀପ ବନ୍ଦର ଜବାହରଲାଲ ନେହେରୁ। ଆଜି ଯଦି ଆମେ ରାଜଧାନୀ ଭୁବନେଶ୍ୱର ଦେଖିବା ଜବାହରଲାଲ ନେହେରୁ। ଭାରତବର୍ଷରେ ଶିଳ୍ପର ବିକାଶ କରିଥିଲେ, ଜଳସେଚନ ବିକାଶ କରିଥିଲେ। ତାଙ୍କରି ଆଜି ଜନ୍ମଦିନ। ଶିଶୁମାନେ ତାଙ୍କରି ଭଳିଆ ହେବା ଉଚିତ। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏଇମାନଙ୍କ ଭିତରୁ ସାଇଣ୍ଟିଷ୍ଟ, ଡକ୍ଟର, ସବୁ ଇଞ୍ଜିନିୟର ହେବେ, ସମସ୍ତେ ଚେଷ୍ଟା କରିବା ଉଚିତ।
ପଣ୍ଡିତ ଜବାହରଲାଲ ନେହେରୁ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମରେ ବହୁବାର ଜେଲ ବରଣ କରିଛନ୍ତି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସାଙ୍ଗରେ ତାଙ୍କର ପତ୍ର ଆଳାପ ହେଉଥାଏ। ଏ ଭାରତ ସ୍ୱାଧୀନତା ପାଇଁ ତାର ଅସୀମ ତ୍ୟାଗ। ମୋତିଲାଲ ନେହେରୁଙ୍କ ଯେଉଁ ଆନନ୍ଦ ଭବନ ଆପଣ ଜାଣିଛନ୍ତି, ସମସ୍ତେ ଯାଉଛନ୍ତି, ତାକୁ ଦାନ କରିଦେଇଛନ୍ତି ସରକାର। ଆଜି ରାହୁଲ ଗାନ୍ଧୀର ଘର ନାହିଁ ରହିବା ପାଇଁ। ଆଜି ତାଙ୍କର ଅସୀମ ତ୍ୟାଗ, ତାଙ୍କର ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ, ତାଙ୍କର ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଏମାନଙ୍କ ତ୍ୟାଗ ଅତୁଳନୀୟ। ଏବଂ ସେତିକି ନୁହେଁ, ସେ ଦେଶ ପାଇଁ ମଧ୍ୟ, ଜାତି ପାଇଁ ସେ ମଧ୍ୟ ବଳିଦାନ ଦେଇଛନ୍ତି। ଏ ବଳିଦାନ ଏଇଠି ଭୁବନେଶ୍ୱରରୁ ଆରମ୍ଭ ହେଇଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତେଣୁ ଆପଣମାନେ ଏଇ ପଣ୍ଡିତ ନେହେରୁଙ୍କ ଜନ୍ମ ଉତ୍ସବକୁ ଆମେ ପାଳିତ କରୁଛୁ ଏବଂ ସୁର ଯାହା କହିଲେ ତା ବାସ୍ତବିକ ସେ ଓଡ଼ିଶାର ସମସ୍ତ ଉନ୍ନତି କାର୍ଯ୍ୟ ମଧ୍ୟ ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଛି।